ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସୋ ମାନେ ବହୁତ ଫାଷ୍ଟ ହେଲା ଏଇ ପ୍ରୋସେସଟା ଆଉ ଜଲ୍ଦି ହିଁ ରେଜଲ୍ଟ ଆସିଲା। ବହୁତ ଜଣ ଆମେମାନେ ଭାବିଥିଲୁ କି ମେ ମାସରେ ରେଜଲ୍ଟ ଆସିବ, ମେ ଫର୍ଷ୍ଟ ୱିକ୍ରେ, but OSSC finally result ବାହାର କଲା। ସୋ ଡବ୍ଲ୍ୟୁ ମେନ୍ସର ରେଜଲ୍ଟ ଏବେ ଆସିଲା ପିଲେ। ଯେଉଁମାନେ ସିଲେକ୍ଟ ହେଇଛ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆଉ ମୁଁ ତୁମମାନଙ୍କୁ ଅଫିସିଆଲ ସାଇଟ୍ରେ ନେଇ ଆସିଛି। ଅଫିସିଆଲ ସାଇଟ୍ରେ ତୁମମାନେ ଦେଖିପାରୁଥିବ ଏଇଠି provisionally merit list of candidates for the post of welfare extension officer, right? So PDF ରେ କ୍ଲିକ୍ କଲେ ତୁମମାନେ ଏଇଠି PDF ଟା ଦେଖିପାରିବ। ଏଇଠି PDF ଟା ତୁମମାନଙ୍କ ସ୍କ୍ରିନ୍ରେ ତୁମେ ସମସ୍ତେ ଦେଖିପାରୁଥିବ ଏଇଠି। So pursuant to advertisement number this dated 23rd 12 2021, the following is the provisional merit list of candidates for the post of welfare extension officer basing on their performance in the main written examination and certificate verification cum viva voce test. This list is being sent to the government of in ST and SC development, minorities and backward classes welfare department for the final approval, and after that it will be treated as the final select list. ତ 129ଟା ପୋଷ୍ଟ ଥିଲା, ଆଉ ବହୁତ ହି କମ୍ ଥିଲା, ଆଉ 129 ଜଣଙ୍କୁ ସିଲେକ୍ଟ କରାଯାଇଛି। Here you can see the names. ତମମାନେ ତମର name roll number wise check କରିପାରିବ। ଆଣ୍ଡ ଏଇଠି ଟୋଟାଲ 129 ଜଣଙ୍କର ନାଁ ନେମ୍ ଆସିଯାଇଛି। ଆଉ ଏଇଠି ତୁମମାନେ ସମସ୍ତେ ଦେଖିପାରୁଥିବ cut off 60% as usual, 60%ରୁ just ଟିକେ ଉପରେ ଯାଇଛି। ଭଲ, ଯେମିତି ପ୍ରେଡିକ୍ଟ ଆମେମାନେ ସମସ୍ତେ କରୁଥିଲୁ। ସୋ 187.5 ଯାଇଛି ଅନରିଜର୍ଭ ମେଲ୍ କ୍ୟାଟେଗୋରୀ। 185 ମାନେ out of 330, you can see, 300 ଥିଲା ମେନ୍ସର ଆଉ 30 ମାର୍କ ଥିଲା ଇଣ୍ଟରଭ୍ୟୁର, right? 185.25, then 183.5 ଯାଇଛି SCBC ଓମେନ୍ର। SCBC ମେଲ୍ରେ ଭେକେନ୍ସି ନଥିଲା ତ ଜିରୋ। SC category ପାଇଁ 169.5 and SC women ମାନଙ୍କର ଟିକେ ଅଧିକା ଯାଇଛି, 170.25, and it is not necessarily that କି ମେଲ୍ ମାନଙ୍କର ସବୁବେଳେ ଅଧିକା ଯିବ। ST କ୍ୟାଟେଗୋରୀରେ 154 କଟ୍ ଅଫ୍ ଯାଇଛି ଆଣ୍ଡ ST କ୍ୟାଟେଗୋରୀରେ, ST women କ୍ୟାଟେଗୋରୀରେ ଯାଇଛି 154.75. So many many congratulations, guys, ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା। ଆଉ ଯେଉଁମାନଙ୍କର ହେଇନାହିଁ, do not worry, guys. ତୁମମାନେ ତୁମର ବେଷ୍ଟ ଦେଇଛ। ସୋ I think ତୁମମାନେ ଖୁସି ହେବା କଥା କି ମୁଁ ମୋର ବେଷ୍ଟ ଦେଇଛି। କେଉଁ ଜାଗାରେ କ'ଣ ମାନେ କେଉଁଠି କ'ଣ ଲ୍ୟାକ୍ କଲ, ସେଇ ଜିନିଷଟାକୁ ଟିକେ ଦେଖ। ମେନ୍ସରେ ସ୍କୋର କମିଲା ୟା ଇଣ୍ଟରଭ୍ୟୁରେ କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ସେ ବିଷୟରେ ଟିକେ ଦେଖ, ତାକୁ ଫୋକସ୍ କର, ଆଗକୁ ବଡ଼ ପିଲେ। ଆଗକୁ ବଢ଼ିବାର ଅଛି, ଏମିତିଆ ନାହିଁ କି ଏଇଟା ହିଁ ଆମର ସବୁକିଛି। ଆଗକୁ CGL ଆସୁଛି, CTS exam ଆସୁଛି, ତା ଉପରେ ଫୋକସ୍ କର। ତା ସହିତ PEO ବଗେରା ବି ଆସୁଛି, ତା ପାଇଁ ଫୋକସ୍ କର। So this is about this session. ତୁମମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ସେୟାର କରିଦିଅ। Thank you very much for watching. Jay Jagannath.